ଶିବ ବିବାହ ପାଇଁ ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ହୋଇଥିଲା ଉତ୍ସବମୁଖର। ମନ୍ଦିରର ଭିତର ଓ ବାହାର ପାର୍ଶ୍ୱରେ ଝଲସୁଥିଲା ନାଲି ନେଳି ଆଲୋକମାଳା। ତା ସାଙ୍ଗକୁ ବାଜୁଥିଲା ବାଜା ଆଉ ଫୁଟୁଥିଲା ବାଣ। ଘଣ୍ଟ ଘଣ୍ଟା, ମହୁରୀ, ଢୋଲ ବାଜା ସାଙ୍ଗକୁ ଡିଜେର କାନଫଟା ଆବାଜ। ତାରି ଭିତରେ ନାଚ ଗୀତରେ ପିଲାଠୁ ବୁଢ଼ା ଯାଏଁ ସଭିଏଁ ଥିଲେ ମସଗୁଲ। କାରଣ ବିବାହ ପାଇଁ ବର ବେଶରେ ବାହାରିଥିଲେ ସୃଷ୍ଟିର ସଂହାରକର୍ତ୍ତା ଶିବ। ସୋମବାର ଲିଙ୍ଗରାଜ ମନ୍ଦିରରେ ନିତିଦିନିଆ ରୀତିନୀତି ଶେଷ ହେବା ପରେ ମହାପ୍ରଭୁ ବରଯାତ୍ରୀଙ୍କୁ ସାଙ୍ଗରେ ଧରି ବିବାହ ପାଇଁ ବାହାରି ପଡ଼ିଥିଲେ। ଗୋଟିଏ ପାଲିଙ୍କିରେ ପ୍ରଭୁ ଲିଙ୍ଗରାଜ ବର ବେଶରେ ଓ ଅନ୍ୟ ପାଲିଙ୍କିରେ ଅନନ୍ତ ବାସୁଦେବ ବିଜେ କରିଥିଲେ। ତାପରେ ବାଣ ରୋଷଣୀର ଏକ ବିରାଟ ଶୋଭାଯାତ୍ରାରେ ପଟୁଆର ଯାଇଥିଲା କେଦାରଗୌରୀ ମନ୍ଦିରକୁ। ସେପଟେ ଏହି ବିବାହ ଉତ୍ସବକୁ ଦେଖିବା ପାଇଁ ଶ୍ରଦ୍ଧାଳୁମାନଙ୍କର ବେଶ୍ ଭିଡ଼ ଜମିଥିଲା।
ସକାଳ 6ରୁ ରାତି 9 ପର୍ଯ୍ୟନ୍ତ ଦର୍ଶନ ସମସ୍ତେ କରିପାରିବେ ଏବଂ 9ଟା ପରେ ତାଙ୍କର ଯାହା ରହିଛି ବିଧିବିଧାନ କାର୍ଯ୍ୟକ୍ରମ ଆରମ୍ଭ ହୁଏ। ସେ କାର୍ଯ୍ୟକ୍ରମ ସରିଲା ପରେ ତାପରେ ତାଙ୍କୁ ବିଦାୟ ରଜନୀ ଦିଆଯାଏ।
ଆମେ ତ ବହୁତ ଖୁସି, ଯାହା ଗୋଟେ ପରମ୍ପରା ନୀତି, ଯାହା ହଉ ଆମେ ଏଠି ପୁଅ ବିବାହ ହେଲେ ଯେମିତି ଯାଏ ବରଯାତ୍ରୀ, ଆମେ ସେମିତି ଆସିଛୁ ବରଯାତ୍ରୀ ଯିବା ପାଇଁ। ଆମେ ସ୍ୱାମୀ ସ୍ତ୍ରୀ ଆସିଛୁ, ମୋ ପୁଅ 2 ଜଣ ବି ଆସିଛନ୍ତି, ଆମେ ଆସିଛୁ ଦେଖିବା ପାଇଁ। କିନ୍ତୁ ବହୁତ ଖୁସି ଲାଗୁଛି, ଯାହା ହଉ ଆମ ପରମ୍ପରାରେ ଗୋଟେ ଓଡ଼ିଆ ଘରରେ ଗୋଟେ ନୀତି ନିୟମ ଅନୁସାରେ ଏଇଟା ଠିକ୍ ପାଳନ କରାଯାଉଛି।
ଠାକୁରଙ୍କର ବିବାହର ପୁଣି ମନ୍ଦିରରୁ ବାହାରିଲେ କେତେ ବହୁତ ଖୁସି ଲାଗୁଛି। ହୁଳହୁଳି ଦେବା, ପୁଅ ଯେମିତି ଗଲେ ହୁଳହୁଳି ଲାଗେ, ସେମିତି ଶିବଙ୍କର ବାହାଘର ହେଉଛି।
କେଦାରଗୌରୀ ମନ୍ଦିରରେ କନ୍ୟା ଘର ଲୋକେ ଥିଲେ ବେଶ୍ ଉତ୍ସାହିତ। ଡିଜେ ଲାଇଟ୍ର ଆଲୋକ ସାଙ୍ଗକୁ ମେଲୋଡିର କାର୍ଯ୍ୟକ୍ରମ ପରିବେଶକୁ ବେଶ୍ ଉତ୍ସବ ମୁଖର କରିଥିଲା। ସମସ୍ତେ ବିଳମ୍ବିତ ରାତି ପର୍ଯ୍ୟନ୍ତ ବରକୁ ଅପେକ୍ଷା କରି ରହିଥିଲେ। ବର ବେଶରେ ଯାଇଥିବା ମହାପ୍ରଭୁ ଲିଙ୍ଗରାଜ, ଅନନ୍ତ ବାସୁଦେବ ଏବଂ ବରଯାତ୍ରୀ ପହଞ୍ଚିବା ମାତ୍ରେ ସେମାନଙ୍କୁ ପାଛୋଟି ନେଇଥିଲେ କନ୍ୟା ଘର ଲୋକେ। ପ୍ରଥମେ ପ୍ରଭୁ ଲିଙ୍ଗରାଜଙ୍କୁ ବରଣ କରି ନିଆଯାଇଥିଲା। ପରେ ସମସ୍ତେ ବିଜେ କରିଥିଲେ ନିଜ ନିଜ ସିଂହାସନରେ। ତାପରେ ଆରମ୍ଭ ହୋଇଥିଲା ବିବାହ ରୀତିନୀତି। ମହାଆଡ଼ମ୍ବରେ ଯଥାରୀତି ଅନୁସାରେ ପ୍ରଭୁ ଲିଙ୍ଗରାଜ ମା ପାର୍ବତୀଙ୍କର ହାତ ଗଣ୍ଠି ପଡ଼ିଥିଲା ଆଉ ସମ୍ପୂର୍ଣ୍ଣ ହୋଇଥିଲା ବିବାହ କାର୍ଯ୍ୟ। ଶୀତଳ ଷଷ୍ଠୀ ଯାତ୍ରା ପୂର୍ବରୁ ଦେବ ଦମ୍ପତିଙ୍କ ବିବାହ ସମ୍ପନ୍ନ ହୋଇଥିଲା।
ବହୁତ ବଢ଼ିଆ ଲାଗୁଛି ଦିଅଁ ଯାଉଛନ୍ତି। ଏଇଟା ଦେଖିଲେ ସମସ୍ତେ କୁହନ୍ତି କି ଶୁଭ ହୁଏ ବୋଲି, ତ ଏଇଟା ବହୁତ ବଢ଼ିଆ ଲାଗୁଛି।
ଲିଙ୍ଗରାଜଙ୍କ ଯେଉଁ ବାହାଘର ପାର୍ବତୀ ମାତା ସହିତ ପାର୍ବତ, ଏଇଟା ଜନଜାଗରଣକୁ ଗୋଟେ ଶିକ୍ଷା ଯେ ସ୍ୱାମୀ ସହିତ ସ୍ତ୍ରୀର ସମ୍ପର୍କ କେତେ ନିବିଡ଼ ଏବଂ ନାରୀର ମାନେ ଯେଉଁ ସମ୍ମାନ କିପରି ରଖାଯାଏ, ସେ ଏଇଟା ବଡ଼ ଉଦାହରଣ ଗୋଟେ।
ରୀତିନୀତି ଅନୁସାରେ ଦେବଦେବ ମହାଦେବ ପ୍ରଭୁ ଲିଙ୍ଗରାଜଙ୍କର ବିବାହ ଉତ୍ସବ ସମ୍ପନ୍ନ ହୋଇଛି। କେଦାରଗୌରୀ ମନ୍ଦିର ପରିସରରେ ନବଦମ୍ପତି ଭକ୍ତଙ୍କୁ ଦେଉଛନ୍ତି ଦର୍ଶନ। ରାତି 9ଟା ସମୟରେ ପୁଣି ନିଜ ଘରକୁ ବାହୁଡ଼ିବେ ମହାପ୍ରଭୁ ଲିଙ୍ଗରାଜ, ସାଥିରେ ଥିବେ ପାର୍ବତୀ। ପୁଣି ସେହି ସମୟକୁ ସମସ୍ତେ କରିଛନ୍ତି ଅପେକ୍ଷା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ସନ୍ଦୀପ କୁମାର ସାହୁ, MBC news.